ବନ୍ୟା ସ୍ଥିତି ନେଇ ଯାହା ଆପଣ ଏସ୍ଆରସିଙ୍କର ପ୍ରେସମିଟ୍ କିଛି ସମୟ ପୂର୍ବରୁ ଶୁଣୁଥିଲେ, 3ଟା ପରେ ଏନେଇକି କିଛି ହୀରାକୁଦର କିଛି ଗେଟ୍ ଫାର୍ଷ୍ଟ ଫେଜ୍ରେ ବନ୍ଦ କରାଯିବ ଏ ସୂଚନା ଦିଆଯାଉଥିଲା। ବନ୍ୟା ସ୍ଥିତି ନେଇକି ମଧ୍ୟ ଏସ୍ଆରସି ସୂଚନା ଦେଉଥିଲେ। ଯଦିଓ ବ୍ରାହ୍ମଣୀ ସିଷ୍ଟମରେ କୌଣସି ବନ୍ୟାର ଆଶଙ୍କା ୟା ଭିତରେ କରାଯାଉ ନାହିଁ, ଆଗାମୀ ଯେଉଁ ବର୍ଷା କଥା କୁହାଯାଉଛି ସେ ବାବଦରେ ମଧ୍ୟ ସୂଚନା ଦେଉଥିଲେ। 20ରୁ 21 ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି ଏବଂ ବର୍ତ୍ତମାନ ଫେଜ୍ରୁ ଯଦିଓ ଏ ବର୍ଷା ଯଥେଷ୍ଟ କମ୍ ପାଣି ଏ ସମୟରେ ପ୍ରବାହିତ ହେବ ଏକଥା ମଧ୍ୟ କୁହାଯାଉଥିଲା। ଜଳସ୍ତର 624.43 ଫୁଟ ଅଛି ଏବଂ ଧୀରେ ଧୀରେ ମଧ୍ୟ ବର୍ତ୍ତମାନ ଜଳସ୍ତର ଖସୁଛି, 2 ଫୁଟ ଲେଖାଏଁ ବର୍ତ୍ତମାନ ପାଣି ଧୀରେ ଧୀରେ ଖସୁଛି ଏବଂ ତେଲ ବେସିନ୍ରେ ମଧ୍ୟ ବେଶୀ ବର୍ଷା ନାହିଁ ଆଗାମୀ ଦିନରେ ଏକଥା ମଧ୍ୟ କହୁଥିଲେ ଏସ୍ଆରସି। ମିସିଂ ରିପୋର୍ଟ ଯଦି ଆମେ ଦେଖିବା ତେବେ ସେ ଗୋଟିଏ ମାତ୍ର ମିସିଂ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିଛି ଏବଂ ହୀରାକୁଦ ଗେଟ୍ ଯଦି ଆମେ ଦେଖିବା ବର୍ତ୍ତମାନ 3ଟା ପରେ କିଛି ନିଷ୍ପତ୍ତି ନିଆଯାଇପାରେ। ଫାର୍ଷ୍ଟ ଫେଜ୍ରେ କେତୋଟି ଗେଟ୍ ଖୋଲା, କେତୋଟି ଗେଟ୍ ହୀରାକୁଦର ବନ୍ଦ କରାଯିବ ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଏ ସମ୍ପର୍କରେ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦଙ୍କ ସହିତ ଆଲୋଚନା କରିବା, କଣ ଅପଡେଟ୍ ଆସୁଛି, କଣ ସୂଚନା ଦିଆଯାଉଛି ବନ୍ୟା ସ୍ଥିତି ନେଇକି। ଛୋଟିଆ ବ୍ରେକ୍ର ନିର୍ଦ୍ଦେଶ ଆସୁଛି, ବ୍ରେକ୍ ପରେ ଖବର ଅଭିଯାନ ଜାରି ରହିବ ଏବଂ ହରିହରଙ୍କଠୁ ମଧ୍ୟ ସୂଚନା ଜାଣିବା।